कुछ समझे दया?
हाँ सर, इसका मतलब है।
हाँ, इसका मतलब है।
କିଛି ଦିନ ହେଲା ଗୋଟେ ଝିଅର ଭିଡ଼ିଓ ଭାଇରାଲ ହେଇଛି, ସେଟା ସମସ୍ତେ ଜାଣନ୍ତି, କାହିଁକିନା ସେ ରିଲ୍ସ ଫିଲ୍ସ ସବୁ କରୁଥିଲେ। पर ମତେ ଏଇ କଥା ଗୋଟେ ବୁଝିପାରୁନି, ସେ ଭିଡ଼ିଓ ହେଲା, ସେଟା ଯାହା ବି ହେଇଛି ଗଲତି ସେ ହେଇଛି ନା।
अच्छा, हमको सिखा रिया है।
କେହି ଜାଣି ବୁଝିକି ତ କରେନି ସେ ଜିନିଷ ଗୁଡାକ।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी।
ପରେ ଏଇ ଯେ କିଛି ଲୋକ ତମେ ତାକୁ ଆଗର ଯେ ସେ ପେଟ୍ରୋଲ ଢାଳିକି ଯେ ନିଆଁ ନଗି ଦଉଛ ନା।
भाईजान, कुछ ज्यादा नहीं हो गया ये? मतलब कुछ भी।
ମତ କରା କର ବହେନ ଭାଇ, କାହିଁକି ନା ମତଲବ ତାଙ୍କ ଫ୍ୟାମିଲି କଥା ବି ଭାବ। ଯଦି ବି ସେ ଝିଅ ଗଲତି କରିଦେଇଛି, ତା ଫ୍ୟାମିଲି କଥା ଭାବ, ତା ସାଥ ଦେଇତେ ଚେଷ୍ଟା କର। ଏ ହାଲତର କେହି ବି ରୁହେ ନା, ସେ ମରି ଯାଇତେ ଚେଷ୍ଟା କରେ। ଆଉ ତମ
खाओ माँ कसम।
କହିଲେ ଆମ ଭାଉଜ, ପ୍ରିୟା ଭାଉଜ। ମୁଁ ଭାଉଜଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛୁ। ଭାଉଜ, ତମେ ଯୋଉଟା କହିଲେ ଏଇଟା ବହୁତ ଭଲ କଥା ଆଉ ବହୁତ ଇଏ କଥା, କିନ୍ତୁ ଫାଷ୍ଟ ଦେଖିକି ବୁଝିକି ତାପରେ ଯେ ଉତ୍ତର ଦେଇଥାନ୍ତ ନା, ସେଇଟା ତମକୁ ଭଲ ପଡିଥାନ୍ତା। କିନ୍ତୁ ତମେ ତ ଭାଇ ସବୁବେଳେ ବକଚୁଦି କଥା ନା, ବକଚୁଦି ଜିନିଷ ଦେଖେଇବା ଆଉ ବକଚୁଦି କଥା କହିବାର ତମର ଅଭ୍ୟାସ ଅଛି, ଆଉ ସେଥିପାଇଁ ଆସି ପେଲି ଦେଇଗଲ।
सही पकड़े हैं।
ସେକ୍ସ କରିବା ଏଟା କିଛି ଭୁଲ କଥା ନୁହଁ ଭାଇ, ସେକ୍ସ କରୁଛନ୍ତି ଏଟା ମନା ନାହିଁ। କିନ୍ତୁ ଏଠି ଇଏ କଣ କଲା ଭାଇ? ସେକ୍ସ କଲା କିନ୍ତୁ ଭିଡିଓ ବନେଇଲା ଆଉ ଭିଡିଓ କଥା ଆପଣ ବି କହିଲେ କି ଭୁଲ ଚାଲି ଯାଇଛି ଯେତେବେଳେ, ଆଉ ସେଟା ତ ଆମେ ମାନେ ଏତେ ଗୋଟେ ଉଠେଇବାଟା ଠିକ କଥା ନୁହଁ।
समझ रहे हो?
ଭୁଲରେ କେମିତି ଗଲା? କଣ ଭିଡିଓ ବନଉଥିଲା, ଏତେ ଆକ୍ସନ ଭିଡିଓ ବନଉଥିଲା, ନଡିଆ ତେଲ ୟୁଜ କରୁଥିଲା ଭଲ ରକମ, ସେ ସବୁ ଭଲ ରକମ ଜିନିଷ ଦେଖେଇ ପାରୁଥିଲା। ସେ ଟାଇମରେ କିନ୍ତୁ ଦିମାଗ ଆସିଲାନି କି ମୋ ଭିଡିଓ ଭାଇରାଲ ହେଇଯିବ ଯଦି ମୋ ଇଜ୍ଜତ କେତେ ଯିବ।
बात तो सही है।
ତା ବାପା ମାଙ୍କ କଥା କହୁଛ ତମେ, ସେଇ ଘରେ ସିଏ ଅଛି ଆଉ ତା ଭିଡିଓ ଭାଇରାଲ ହେଇଛି। ତା ବାପା ମାର ତ ବହୁତ କମି, ତା ବାପା ମାର ଇଜ୍ଜତ କଣ? ତା ବାପା ମା ଯଦି ଇଜ୍ଜତ ଥାନ୍ତେ, କଣ ଝିଅକୁ ଏଇଭଳିଆ ଛାଡିଥାନ୍ତେ? କଣ ଏଇଭଳିଆ ଝିଅଙ୍କୁ ଡ୍ୟାନ୍ସ କରିବା ପାଇଁ ଦେଇଥାନ୍ତେ? ଆହୁରି କହୁଛ ତମେ। ହଁ, ତମେ ତ ଭାବୁଛ ଗୋଟେ ଗଛର ପାରା ନା, ଆଉ ତମେ କାହିଁ କହିବନି? ହଁ, ସପୋର୍ଟ କର, ମନା ନାହିଁ, କିନ୍ତୁ ସପୋର୍ଟ ଯେଇଟା କରିବା କଥା ଭାଇ ସେଇଟା କର, କିନ୍ତୁ ଏଇଟା ସପୋର୍ଟ କରିବା ଜିନିଷ ନୁହଁ। କାହିଁକିନା ସେ ଜାଣି ଶୁଣିକି ଏଟା ଭୁଲ କରିଛି।
कैसा?
ସେଠି ଯଦି ଭିଡିଓ ନ ବନେଇଥାନ୍ତା, ହଁ, ସେକ୍ସ କଲେ ତ ଭାଇ ଏଇଟା ସବୁ ଜାଗାରେ ହଉଛି ଭାଇ, ସମସ୍ତେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସମସ୍ତେ କରୁଛନ୍ତି। ଏ ହୋଟେଲ ଯାଇକି, କାହା ଘର ଯାଇକି, କୋଉ ବାଡରେ ଯାଇକି, ଭାଇ ସବୁଆଡେ ହଉଛି। ସେଇଭଳିଆ ସିଏ ବି କଲା, କିନ୍ତୁ ଏଠି ଇଏ ଭିଡିଓ ବନେଇଲା, ପୁଣି କି କି ଷ୍ଟାଇଲର ଭାଇ ଭିଡିଓ ବନା ହେଇଛି। ଆପଣମାନେ ଯଦି ଫୁଲ ଭିଡିଓ ଦେଖିନାହାନ୍ତି, ମୁଁ ଭାଇ ଛାଡ଼ି ଦିଅନ୍ତି। ହଉ ଛାଡ଼, ନେକ୍ସଟ ଭିଡିଓ ନହେଲେ ତମକୁ କେତେବେଳେ ଦେଖେଇଦେବି, ନହେଲେ ନିଶ୍ଚୟ ମତେ କମେଣ୍ଟ କର, ଆଉ ନ ମୁଁ ତମମାନଙ୍କୁ ଦେଖେଇଦେବି ହାଲକା ମାଲକା, କିନ୍ତୁ
बड़ा हरामी हो बेटा।
ଭାଉଜ ଏଠି ଆସିକି ଭାଷଣ ଦଉଛନ୍ତି କି ଜ୍ଞାନୀ ମାତା ହେଇଯାଉଛନ୍ତି। ଭାଉଜ, ଫାଷ୍ଟ ତମେ ଫାଷ୍ଟ ଚେଞ୍ଜ ହୁଅ, ତାପରେ ଲୋକମାନଙ୍କୁ ଚେଞ୍ଜ କରିବ ବୋଲି ଚିନ୍ତା କରିବ, ବୁଝିପାରୁଛ? ତମେ ବି ତ ସେଇ ଭିଡିଓ ଦେଖିଲ ନା ନାହିଁ? ଭୁଲଟା କାହାର? ଜାସମିନ ତେଲ କାହାର? ପୁଣି ଜାସମିନ ତେଲ ଭାଇ, ପୁଣି ଜାସମିନ ତେଲ କମାଲ କଲା, ପୁଣି ଆଡବାଡି, ପୁଣି ତ ସେଇଟା ସେ ଦେଖିକି ସେଇଟା ସେ ଭାଇରାଲ ହେଇକି ସେ ତ ଭାଇ ସେଲିବ୍ରିଟି ହେଇଯାଇଛି। ଆଉ ତମେ କହୁଛ କି ତାର ଭୁଲ ହେଇଛି? ତାକୁ ତ ତରଙ୍ଗ ନ୍ୟୁଜର ବି ସେଲିବ୍ରିଟିର ବି ଡକାଯାଇଛି, ଆଉ ପୁଣି କଣ ଦରକାର? ଆଉ ତମେ କହୁଛ ତାକୁ ବଦନାମ କରାଯାଉଛି, ଏଟା କିଛି ବି ନୁହଁ। ଯୋଉ ଇନଷ୍ଟାଗ୍ରାମ ଯୋଉ ଡିଲେଟ୍ ହେଇନି ନା, ଯୋଉ କହୁଛ ଡିଲେଟ୍ ହେଇଛି, ଏଟା ଖରାପ ଜିନିଷ କିଛି ପଡୁଥିଲା, ସେଥିପାଇଁ ଇନଷ୍ଟାଗ୍ରାମ ତାର ଆଇଡି ବ୍ୟାନ୍ କରିବା ପାଇଁ କୋସିସ କରିଥିଲା। ଆଉ ବାକି ଆମ ପବ୍ଲିକ ଲୋକ ଗାଳି ମନ୍ଦ ଦେଇଥିବେ, ତ ସେଥିପାଇଁ ସେ ଡିଲେଟ୍ କରିଥିବ।
ये बड़ी अच्छी बात कही आप।
ଆଉ ତମେ ଏଠି ଭାଷଣ ଦଉଛ କି ସେ ଇନଷ୍ଟାଗ୍ରାମ ଏଟା କରିଥିଲା, ସେ ସେଟା କରିଥିଲା, ତାକୁ କାହିଁ ବଦନାମ କରୁଛ, ଇଏ କରୁଛ। ଭାଉଜ, ତମେ ବି ଟିକେ କଣ୍ଟ୍ରୋଲରେ ରୁହ ନା, ତମକୁ ବି କେତେବେଳେ ପୁଣି ନଖେଇ ମଖେଇ।
देखा आपने लापरवाही का नतीजा है।
ମୁଁ ସେଥିପାଇଁ କହୁଛି, ଫାଷ୍ଟ ତମେ ଚେଞ୍ଜ ହୁଅ, ତାପରେ ଲୋକମାନଙ୍କୁ କହିବ, ବୁଝିପାରୁଛ ନା? ଆଉ ଭାଉଜ ଏଠି ଆସି ଜ୍ଞାନୀ ମାତାରେ ହେଉଛନ୍ତି କି ସେ ଝିଅର କିଛି ବି ଭୁଲ ନାହିଁ, ଯଦି ଭାଇରାଲ ହେଇଛି ଭିଡିଓ, ତାକୁ କ୍ଷମା କାହିଁ କରିଦଉନ? କଣ ପାଇଁ କ୍ଷମା କରାଯିବ? ସେ ବା ଜାଣି ଶୁଣି ଭୁଲ କରିଛି। ଯଦି ଭୁଲ କଲା ପରେ ବି ସେ ମାନୁନାହିଁ ମୁଁ ଭୁଲ କରିଛି, କହୁଛି ମୁଁ ସେଲିବ୍ରିଟି ହେଇଛି। ହଁ, ସେଲିବ୍ରିଟି ହଉ, ସେଲିବ୍ରିଟି ତ ହେଇଛି ତ ଭଲରେ ହବ ନା। କିନ୍ତୁ ଭାଇ ମତେ ତ ଫୁଲ ଭିଡିଓ ମିଳିନାହିଁ, ମିଳିଛି କିନ୍ତୁ ହାଲକା ମାଲକା ମିଳିଛି, ପୁଣି 2 ମିନିଟ୍ ପାଇଁ ମିଳିଛି, କିନ୍ତୁ ବେଶୀ ମିଳିନି। ଆଉ ତମ ପାଖରେ ବେଶୀ ମିନିଟ୍ର ଅଛି, ମତେ ନିଶ୍ଚୟ ସେଣ୍ଡ କରିବ ସେ ଭିଡିଓ।
बड़ा हरामी हो बेटा।
ତ ଆଜିର ଭିଡିଓ ଏତିକି। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ ନିହାତି ଭାବରେ କରିବେ। ତ ମୁଁ ପୁଣି ଆଉ ଥରେ କହୁଛି, ତ ଭାଉଜ, ଯୋଉଟା ତମେ କହିଲ ସେଇଟା କମ ସେ କମ ଠିକ ନୁହଁ।
ମୋ ହିସାବ ଭାଇ ଠିକ ନୁହଁ, କାହିଁକିନା ତମେ ସେଇ ଗଛର ବର୍ଷୁଛ ନା, ସେଥିପାଇଁ ତମକୁ ଭାଇ ଠିକ ଲାଗୁଛୁ, ସେଥିପାଇଁ ତମେ ଆସି ଜ୍ଞାନ ଦେଇଦେଲ।
क्या बात है सर, क्या बात है सर, क्या बात, ये बात है।
ଫାଷ୍ଟ ଯେତେବେଳେ ସେ ଝିଅଟା ସେଠି କଲା ଏସବୁ କାମ, ତ ସେତିକି ତାକୁ ଭିଡିଓ ସିଏ କାହିଁ ବନଉଥିଲା? ପୁଣି ପୁଅର ଭାଇ ଏତେ ଇଣ୍ଟରେଷ୍ଟ ନଥିଲା ଭିଡିଓ ବନେଇବା ପାଇଁ। ଇଏ ଟୁକୁଲି ତ କନ କନ ହଉଥିଲା, ସେଥିପାଇଁ ତ ଦେଖିପାରୁଥିବ। ପୁଣି ମୋବାଇଲ ଯେତେ ଥର କି ଖସି ପଡୁଥିଲା, ସେତେ ସେ ମୋବାଇଲ ଉଠେଇକି ଭାଇ ରଖୁଥିଲା। ଆପଣମାନେ ସେ ଭିଡିଓ ଦେଖିଥିବେ, ଆପଣମାନେ ଜାଣିନଥିବେ ନା କଣ? ଆଉ ଭାଉଜ କହୁଛନ୍ତି, ଭାଉଜ ତମ ପାଖରେ ତ ସେଇ ଜିନିଷ ଅଛି, ତମେ କାହିଁ କେବେଳେ କରିକି ଛାଡୁଛ? ଛାଡୁନ। ଆଉ ପୁଣି ଫେରେ